ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସିମେଇ କ୍ଷୀରିର ରେସିପି। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆସନ୍ତୁ ପ୍ରସ୍ତୁତ କରିବା ରେସିପିଟି। ସିମେଇ କ୍ଷୀରି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି: 1 କପ୍ କୋରା ନଡ଼ିଆ ନେଇଛି, ଏଇ କପ୍ରେ 2 କପ୍ ଚିନି ନେଉଛି, ରିଫାଇଣ୍ଡ ତେଲ ନେଇଛି, କିଛି କାଜୁ ନେଇଛି, 250 ଗ୍ରାମ ସିମେଇ ନେଉଛି, ହାଫ୍ ଲିଟର କ୍ଷୀର ନେଉଛି। ମୁଁ ଏଇଠି ଅନ୍ନପୂର୍ଣ୍ଣା ପତ୍ର ନେଇଛି, ଆପଣ ଚାହିଁଲେ ତେଜପତ୍ର ବି ନେଇପାରିବେ। ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇକି 2 ଚାମଚ ରିଫାଇଣ୍ଡ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଲେ ଏଠି ମୁଁ ସିମେଇକୁ ନେଉଛି। ସିମେଇକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଆମେ ଭାଜି ନେବା। ସିମେଇକୁ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବା, ନହେଲେ ତା ତଳୁ ଲାଗିଯିବ। ସିମେଇକୁ ଆଦୌ ବେଶୀ ଭାଜିବା ନାହିଁ। ସିମେଇ ସାମାନ୍ୟ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେଥିରେ କ୍ଷୀର ଆଡ଼୍ କରିନେବା। ମୁଁ 1 କପ୍ କ୍ଷୀରରେ 2 କପ୍ ପାଣି ନେଉଛି ଏବଂ ତାକୁ ଭଲସେ ମିକ୍ସ କରିନେବା। ମୁଁ ଏଥିରେ ଅନ୍ନପୂର୍ଣ୍ଣା ପତ୍ର ନେଇଛି, ଆପଣ ଚାହିଁଲେ ତେଜପତ୍ର ନେବେ। ତେଜପତ୍ରର ବି ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏଥିରେ ମୁଁ କାଜୁ ଆଡ଼୍ କରୁଛି। ମୁଁ ଏଇ ରଖିଥିବା କୋରା ନଡ଼ିଆକୁ ଏଥିରେ ଆଡ଼୍ କରି ନେଉଛି। ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଏଥିରେ ଭଲସେ ମିକ୍ସ କରିନେଉଛି। ମୁଁ ଏଇ କପ୍ରେ 2 କପ୍ ଚିନି ନେଇଯାଇଛି, ଏହା ପାଖାପାଖି 200 ଗ୍ରାମ ଚିନି ହେବ। ଏବେ ଏହାକୁ ଭଲସେ ମିକ୍ସ କରି ଫୁଟିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, କ୍ଷୀରି ଏବେ ସାମାନ୍ୟ ଫୁଟିବାକୁ ଆରମ୍ଭ କଲାଣି। ଏବେ କ୍ଷୀରି ଭଲସେ ଫୁଟିଗଲାଣି। କ୍ଷୀରି ଭଲସେ ଫୁଟିଗଲାଣି। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ସିମେଇ କ୍ଷୀରି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରିବେ। କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବାକୁ ଆଦୌ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।